ଏଣିକି ବିଭିନ୍ନ ଘରୋଇ ସଂସ୍ଥାରେ ରାତିରେ କାମ କରିପାରିବେ ମହିଳା। ନାଇଟ୍ ସିଫ୍ଟରେ କାମ କରିବା ପାଇଁ କିନ୍ତୁ ମହିଳାମାନେ ସେମାନଙ୍କର ସହମତି ପତ୍ର ଦେବେ। ଆଉ ଏନେଇ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମହିଳାମାନେ ଯେଉଁଠାରେ କାମ କରିବାକୁ ଚାହିଁବେ, ସେଠାରେ ଅତି କମରେ 3 ଜଣ ମହିଳା କର୍ମଚାରୀ ଯେମିତି କାର୍ଯ୍ୟ କରୁଥିବେ ଏବଂ ଏହି କର୍ମସ୍ଥଳୀରେ ବା କାର୍ଯ୍ୟସ୍ଥଳୀରେ ନାରୀ ନିଯୁକ୍ତି କର୍ତ୍ତା ବି ରହୁଥିବେ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ କେତେକ ପରିବର୍ତ୍ତନ କରାଯାଇଛି। ଘରୋଇ ପ୍ରତିଷ୍ଠାନରେ ମହିଳାମାନେ ରାତିରେ କାର୍ଯ୍ୟ କରିବା ନେଇ ଥିବା ସରକାରୀ ବାଧ୍ୟବାଧକତାକୁ କୋହଳ କରିଦିଆଯାଇଛି। ରାଜ୍ୟ ସରକାର ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ଲାଗୁ ହୋଇଥିବା ଧାରା 23କୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଘରୋଇ ପ୍ରତିଷ୍ଠାନରେ ମହିଳାମାନଙ୍କ ପାଇଁ ରାତିରେ କାମ କରିବାର ସୁଯୋଗ ବି ସୃଷ୍ଟି ହୋଇପାରିବ। ମାତ୍ର ନାବାଳିକାମାନଙ୍କୁ ଏ ଅନୁମତି ଦିଆଯିବ ନାହିଁ। Ease of doing ବିଜନେସକୁ ଆଧାର କରି ସେମାନଙ୍କର ନିରାପତ୍ତା ଏବଂ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ରାତିରେ ମହିଳା କର୍ମଚାରୀମାନଙ୍କୁ ତାଙ୍କ ଘରୁ ଆଣିବା କିମ୍ବା ଛାଡ଼ିବା ପାଇଁ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଥିବା ଗାଡ଼ିର ବ୍ୟବହାର ହେବ, ନଚେତ୍ କାର୍ଯ୍ୟକ୍ଷେତ୍ର ନିକଟରେ ତାଙ୍କ ପାଇଁ ରହିବାର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବାର ଆବଶ୍ୟକତା ରହିଛି। ରାତିରେ ଯେଉଁ ଗାଡ଼ି ମହିଳା କର୍ମଚାରୀଙ୍କୁ ନେବା ଆଣିବା କରିବ, ସମ୍ପୃକ୍ତ ଗାଡ଼ି ଡ୍ରାଇଭରଙ୍କର ବ୍ୟକ୍ତିଗତ ତଥ୍ୟର ଯାଞ୍ଚ ପୋଲିସ କରିବ। ଘରୋଇ ପ୍ରତିଷ୍ଠାନରେ ଶୌଚାଳୟ, ପାନୀୟ ଜଳର ସୁବିଧା ସହିତ ଯଥେଷ୍ଟ ପରିମାଣର ଆଲୋକ ସୁବିଧା ସାଙ୍ଗକୁ ସମ୍ପୂର୍ଣ୍ଣ ପରିସରଟି ସିସିଟିଭି ନିୟନ୍ତ୍ରଣରେ ରହିବା ଆବଶ୍ୟକ। ଏହା ସହିତ ସେମାନଙ୍କ ପାଇଁ ସମର୍ପିତ ଟେଲିଫୋନ୍ ନମ୍ବର, ରାଜ୍ୟ ସରକାରଙ୍କର ହେଲ୍ପଲାଇନ୍ ନମ୍ବର 181 ଏବଂ ଶ୍ରମ ବିଭାଗର ହେଲ୍ପଲାଇନ୍ ନମ୍ବର 18003456703 ଭଲ ଭାବରେ ପ୍ରଦର୍ଶିତ ହେବା ସହିତ ମହିଳା କର୍ମଚାରୀଙ୍କୁ ନେବା ଆଣିବା ଗାଡ଼ିରେ ମଧ୍ୟ ଏହା ଲଗାଯିବା ଦରକାର। ସେହିଭଳି ମହିଳା କର୍ମଚାରୀଙ୍କର ଡ୍ୟୁଟି ସମୟ ଯେଭଳି ଲଗାତାର ଭାବରେ ନ ହୁଏ, ଦିନ ଓ ରାତି କାର୍ଯ୍ୟ ମଧ୍ୟରେ ଅତି କମ୍ରେ 8 ଘଣ୍ଟାର ବ୍ୟବଧାନ ରହିବା ଆବଶ୍ୟକ। ଗେଜେଟ୍ ନୋଟିଫିକେସନ ଆପଣମାନେ ଦେଖୁଛନ୍ତି। ଶ୍ରମ ବିଭାଗର ଇଏ ନୋଟିଫିକେସନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମେ ଟିକେ ବିସ୍ତୃତ ଭାବରେ ଜାଣିବା। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼େଇଛନ୍ତି। ଜଗଦୀଶ, ବୋଧହୁଏ ଏହାର ଆବଶ୍ୟକତା ମଣି ହେଉଥିଲା ଏବଂ ଆମେ ସମସ୍ତେ ଅନୁଭବ ମଧ୍ୟ ବିଭିନ୍ନ ସମୟରେ କରୁଥିଲେ, ମହିଳା କର୍ମଜୀବୀମାନଙ୍କୁ ସେମାନେ କେମିତି ରାତିରେ କାମ କରିପାରିବେ ତା ପାଇଁ ଗୋଟେ ସୁବନ୍ଦୋବସ୍ତ କରାଯିବାର ଆବଶ୍ୟକତା, ଏବଂ ବୋଧହୁଏ ଏ ବିଜ୍ଞପ୍ତିରୁ ଏହା ଅନୁଭବ ଆମେ କରିପାରିବା ଯେ ସେ ବନ୍ଦୋବସ୍ତଟି ସରକାର କରିଛନ୍ତି କିଛି ପରିବର୍ତ୍ତନ କରି।
ବିଲକୁଲ ସୁନନ୍ଦନ, ଯଦି ଆମେ ଦେଖିବା ତାହେଲେ ନାରୀଙ୍କ ସୁରକ୍ଷାକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି ମୋହନ ସରକାର। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଯୋଉଗୁଡ଼ିକ ଅଣସଂଗଠିତ କ୍ଷେତ୍ର ରହିଛି, ଘରୋଇ ପ୍ରତିଷ୍ଠାନ କଥା କୁହନ୍ତୁ, ବିଜନେସ ସପ୍ କଥା କୁହନ୍ତୁ, ଏସବୁ ଦିଗରେ ଯେତେବେଳେ ନାରୀଟିଏ କଥା ଆସୁଥିଲା, କର୍ମଜୀବୀ ମହିଳାମାନେ ରାତିରେ କାମ କରିପାରୁନଥିଲେ। କିନ୍ତୁ ଏଣିକି ସେମାନେ କାମ କରିପାରିବେ ଘରୋଇ ପ୍ରତିଷ୍ଠାନ ଗୁଡ଼ିକରେ ଏବଂ ତା ସହିତ ବିଭିନ୍ନ ବ୍ୟବସାୟିକ କେନ୍ଦ୍ରରେ କାର୍ଯ୍ୟ କରିପାରିବେ। କିନ୍ତୁ ସେମାନଙ୍କୁ ଗୋଟିଏ ସ୍ୱୀକୃତି ପତ୍ର ବା ସେମାନଙ୍କର ସହମତି ପତ୍ର ଦେବାକୁ ପଡିବ। ଏହାର ପ୍ରତିବଦଳରେ ତାଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସରକାର ଯୋଗାଇ ଦେଇଛନ୍ତି। ଏବଂ ଏଥିନେଇ ଗୋଟେ ଶ୍ରମ ବିଭାଗ ପକ୍ଷରୁ ଯୋଉ ନୋଟିସ ବା ନୋଟିଫିକେସନ ବା ବିଜ୍ଞପ୍ତି ଜାରି କରାଯାଇଛି, ସେଥିରେ ମଧ୍ୟ ଉଲ୍ଲେଖ ଅଛି ଯେ ଆପଣ ଜଣେ ମହିଳା କର୍ମଜୀବୀ ମହିଳା ଯିଏ ଥିବେ ବା ମହିଳା କର୍ମଚାରୀ ଥିବେ, ତାଙ୍କର କେବଳ ନାଇଟ୍ ସିଫ୍ଟ ପକେଇ ପାରିବେ ନାହିଁ। ଆପଣ 3 ଜଣ ମିନିମମ୍ ମହିଳା କର୍ମଚାରୀଙ୍କର ନାଇଟ୍ ସିଫ୍ଟ ପକେଇବେ। ତା ସହିତ ଏନସିଓର କରିବେ ଯେ ସେଠାରେ ଲାଟ୍ରିନର ବ୍ୟବସ୍ଥା ଅଛି, ଟଏଲେଟର ବ୍ୟବସ୍ଥା ଅଛି, ପାନୀୟ ଜଳର ବ୍ୟବସ୍ଥା ଅଛି। ଏବଂ ତା ସହିତ ବଡ କଥା ହଉଛି ଯେ ଆପଣମାନେ ଏସବୁ ବ୍ୟବସ୍ଥା ନିଜ ଅନୁଷ୍ଠାନ ଗୁଡ଼ିକରେ ରଖିଛନ୍ତି, ତାକୁ ନେଇକି ମଧ୍ୟ ଗୋଟେ ସ୍ୱୀକୃତି ପତ୍ର ବା ସେଲ୍ଫ ସାର୍ଟିଫିକେସନ ଦେବେ ଏବଂ ସରକାରଙ୍କ ପାଖରେ ବା ଶ୍ରମ ବିଭାଗ ପାଖରେ ୟାକୁ ଦେବା ପରେ ସେମାନେ ମହିଳା କର୍ମଚାରୀ ମାନଙ୍କୁ ଏନଗେଜ କରିପାରିବେ ନାଇଟ୍ ସିଫ୍ଟରେ। ଏବଂ ଗୋଟିଏ ୟାର ଦୁଇଟି ଦିଗ ସୁନନ୍ଦନ ରହିଛି। ଗୋଟିଏ କଥା ହଉଛି ଯୋଉମାନେ ମହିଳା କର୍ମଜୀବୀ ମହିଳା ଅଛନ୍ତି, ସେମାନେ ଚାହିଁଲେ ନାଇଟ୍ ସିଫ୍ଟ କରିପାରିବେ, ହୁଏତ ଦିନ ତମାମ ସେମାନେ ଅନ୍ୟ କିଛି କାମରେ ମଧ୍ୟ ଏନଗେଜ ରହିପାରିବେ ବା ଅନ୍ୟର ନିଜର ବ୍ୟକ୍ତିଗତ କାର୍ଯ୍ୟ କରିପାରିବେ। ଦ୍ୱିତୀୟ କଥା ହଉଛି ଟିକେ ରିଲାକ୍ସେସନ ମଧ୍ୟ ମିଳିପାରିବ, ହୁଏତ ନାଇଟ୍ ସିଫ୍ଟରେ କିଛି ସଂସ୍ଥାରେ ଅଧିକ ଅର୍ଥ ମଧ୍ୟ ଦେଇଥାନ୍ତି, ପାରିଶ୍ରମିକ ଦେଇଥାନ୍ତି। ତୃତୀୟ ଦିଗଟି ହେଉଛି ଯେ ମହିଳା କର୍ମଜୀବୀ ଯେତେବେଳେ ରାତିରେ କାମ କରିବାକୁ ଯାଉଛି, ସେଠାରେ ତାର ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ତାକୁ ମଧ୍ୟ ଏକ ନୋଟିଫିକେସନ ଜରିଆରେ ସାମ୍ନାକୁ ଅଣାଯାଇଛି ଯେ ଆପଣ ଯୋଉ ଡ୍ରପିଂ ବା ପିକଅପ୍ ଭ୍ୟାନ ଯୋଉ ରହିଛି, ସେଗୁଡିକ ଜିପିଏସ୍ ଟ୍ରାକିଂ ଯୁକ୍ତ ହୋଇଥିବ ଏବଂ ତା ସହିତ ଯୋଉ ଡ୍ରାଇଭର ମାନେ ତାଙ୍କୁ ଚଳାଚଳ କରୁଛନ୍ତି, ସେମାନଙ୍କର ମଧ୍ୟ ପୋଲିସ ସାର୍ଟିଫିକେଟ ଥିବା ଆବଶ୍ୟକତା ରହିଛି। ତେଣୁକରି ଏ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ଇଏ ଗୋଟେ ବଡ ପଦକ୍ଷେପ ମଧ୍ୟ ଶ୍ରମ ବିଭାଗ ପକ୍ଷରୁ ଯେ ଯଦି ମହିଳା କର୍ମଜୀବୀ ମହିଳାମାନେ ଯୋଉମାନେ ରହିଛନ୍ତି ବା ମହିଳା କର୍ମଚାରୀ ରହିଛନ୍ତି, ସେମାନେ ଯଦି ଚାହିଁବେ ରାତିରେ କାମ କରିପାରିବେ ଘରୋଇ ପ୍ରତିଷ୍ଠାନରେ, ବ୍ୟବସାୟିକ କେନ୍ଦ୍ରରେ, କିନ୍ତୁ ସେମାନଙ୍କୁ ନିଜର ସହମତି ପତ୍ର ଦେବାକୁ ପଡିବ। ତା ସହିତ ଯାହା ସବୁ ସୁରକ୍ଷାମୂଳକ ପଦକ୍ଷେପ ରହିଛି ତାକୁ।
ନିଶ୍ଚୟ ଇଏ ଗୋଟେ ସୁନ୍ଦର ପଦକ୍ଷେପ ଏବଂ ଆମେ ଆଶା କରିବା ଯେ ଯେଉଁ ମହିଳାମାନେ ରାତିରେ କାମ କରିବା ପାଇଁ ଚାହୁଁଥିବେ ସେମାନଙ୍କୁ ଗୋଟେ ଉପଯୁକ୍ତ କର୍ମସ୍ଥଳୀ ଏହାଦ୍ୱାରା ମିଳିବ, ସେମାନେ କାମ କରିପାରିବେ, କିନ୍ତୁ ସୁରକ୍ଷାରେ କୌଣସି କମ୍ପ୍ରମାଇଜ ଯେମିତି ନ ହୁଏ ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେଇଛନ୍ତି। ଜଗଦୀଶ, ବହୁତ ଧନ୍ୟବାଦ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.